ବରୁଣ ଧୱନଙ୍କ ଭେଡ଼ିଆର ଟିଜର ଦେଖିବା ପରେ ଠିକ୍ ଏମିତି କିଛି ରିଭ୍ୟୁ ଦେଇଥିଲେ ଦର୍ଶକ। ପୁଣି ଥରେ ରିମେକ୍ ସିନେମା ଆସିଯାଇଛି, ନିଶ୍ଚିନ୍ତ ପୁରୁଣା ହିନ୍ଦୀ ଫିଲ୍ମ ଜୁନୁନର ରିମେକ୍ ଥିବ, ନଚେତ୍ ହଲିଉଡ୍ ସିନେମା ଟ୍ୱିଲାଇଟ୍ର କପି ହୋଇଥିବ। ପୋଷ୍ଟରରୁ ତ ହଲିଉଡ୍ ଫିଲ୍ମ ଦ ୱୁଲଭେରିନ୍ ଭଳି ଲାଗୁଛି, କିନ୍ତୁ ଟ୍ରେଲର ଦେଖିବା ପରେ ଏବେ ସବୁଠି ଚର୍ଚ୍ଚା ଭେଡ଼ିଆର। ବରୁଣ ଧୱନ ଏବଂ କୃତି ସାନନ ଷ୍ଟାରର ଭେଡ଼ିଆ ଆକ୍ସନ ଆଡଭେଞ୍ଚର ସହ ହରର କମେଡିର ଜବରଦସ୍ତ କମ୍ବିନେସନ ରହିଛି। ଦର୍ଶକଙ୍କୁ ସବୁଠୁ ବେଶୀ ପସନ୍ଦ ଆସିଛି ଭେଡ଼ିଆର ହାଇ ଲେଭେଲ ଗ୍ରାଫିକ୍ସ ଏବଂ ଭିଏଫଏକ୍ସ। ଅମର କୌଶିକଙ୍କ ନିର୍ଦ୍ଦେଶନାରେ ବନିଛି ଭେଡ଼ିଆ। ସାଧାରଣତଃ ରୋମାଣ୍ଟିକ କମେଡି ଜୋନର ସିନେମାରେ ବରୁଣ ଧୱନ ନଜର ଆସିଛନ୍ତି। ତେବେ ବଦଲାପୁର ପରେ ଆଉ ଥରେ ନୂଆ ଅବତାରରେ ବରୁଣଙ୍କୁ ଦେଖିବାକୁ ମିଳିଛି। ଭେଡ଼ିଆରେ ବରୁଣଙ୍କ ଚରିତ୍ରର ନାଁ ରହିଛି ଭାସ୍କର। ଜଙ୍ଗଲରେ ତାଙ୍କୁ ଗଧିଆ କାମୁଡ଼ିବା ପରେ ଗଧିଆର ଗୁଣ ସବୁ ଧୀରେ ଧୀରେ ଭାସ୍କରଙ୍କ ମଧ୍ୟରେ ନଜର ଆସୁଛି। ଯେମିତିକି ସୁଗନ୍ଧ ପରିବର୍ତ୍ତେ ଦୁର୍ଗନ୍ଧ ତାଙ୍କୁ ପସନ୍ଦ ଆସୁଛି। ସାଧାରଣ ମଣିଷଙ୍କ ତୁଳନାରେ ସେ ଅଧିକ ଶକ୍ତିଶାଳୀ ହୋଇଯାଉଛନ୍ତି। ଦୂରରୁ ଶବ୍ଦ ସ୍ପଷ୍ଟ ଶୁଣିପାରୁଛନ୍ତି। ଏମିତିକି ନିଘୋଡ଼ ନିଦରେ ବି ତାଙ୍କୁ ସବୁ ଶୁଭୁଛି। ରାତିରେ ମଣିଷରୁ ପୁରା ଗଧିଆ ପାଲଟି ଯାଉଛନ୍ତି ଭାସ୍କର। ଏହି ଖବର ଶୁଣିବା ପରେ ବନ୍ଧୁମାନେ ତାଙ୍କ ଟ୍ରିଟମେଣ୍ଟ ପାଇଁ ପଶୁ ଡାକ୍ତରଙ୍କ ପାଖକୁ ନେଇଯାଉଛନ୍ତି। ଡାକ୍ତର ଭୂମିକାରେ କୃତି ସାନନଙ୍କୁ ଦେଖିବାକୁ ମିଳୁଛି। ଭେଡ଼ିଆରେ କୃତିଙ୍କ ଲୁକ୍ସ ଟିକେ ଡିଫରେଣ୍ଟ ରହିଛି। ଛୋଟ ହେୟାର ଷ୍ଟାଇଲ ସହ ନାୟିକା ପୁରା କ୍ୟୁଟ୍ ଲାଗୁଛନ୍ତି। ବରୁଣଙ୍କୁ ଟ୍ରିଟମେଣ୍ଟ କରିବାରେ କୃତି ସଫଳ ହେବେ ନା କାହାଣୀରେ ଆଉ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସିବ? 25 ନଭେମ୍ବରରେ ଭେଡ଼ିଆ ରିଲିଜ ପରେ ସେ ସବୁ ଜଣାପଡ଼ିବ।